ସମସ୍ତଙ୍କୁ ନମସ୍କାର। Welcome to my channel Online Education for. ତେବେ ଶିଖନ୍ତୁ, ଆଜିର ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଆପଣ ଜାଣିସାରିଛନ୍ତି ଯେ ଆଜି ଗୋଦାବରୀଶ ଭବନରେ UTF କର୍ମକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯଦିଓ ସେଇ ବୈଠକରେ ସମସ୍ତ ନେତୃବୃନ୍ଦ ଉପସ୍ଥିତ ନଥିଲେ, ତଥାପି ବୈଠକରେ ମିଳିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତିଟି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି, ଦେଖେଇବି ଆପଣଙ୍କୁ। ଏବଂ ଚାଲନ୍ତୁ, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ କ'ଣ କରିବେ ନା ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ଆପଣମାନେ ଶୀଘ୍ର ପହଞ୍ଚି ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରେଜଲ୍ଟ ଆସିଛି ଆପଣଙ୍କର। Respected Presidential and Secretarial Committee, Western Odisha leaders and steering committee members, ସମସ୍ତଙ୍କୁ ପ୍ରଥମେ ମାନେ ସମ୍ମାନ ସହକାରେ ଜଣାଇ ଦିଆଗଲା କ'ଣ ନା, it is for your kind information that today's UPTF meeting, the following decision have been taken unanimously for future course of action. ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ନିମ୍ନଲିଖିତ ଡିସିସନ୍ ଗୁଡ଼ିକ ନିଆଯାଇଛି ଆଜି ସର୍ବସମ୍ମତିକ୍ରମେ, ୟୁନାନିମସଲି, ସର୍ବସମ୍ମତିକ୍ରମେ ନିଆଯାଇଛି। କ'ଣ କ'ଣ କଥା ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ ହେଉଛନ୍ତି point number 1, from today all activities will be executed through a single leadership. ଆଜି ପାଖରୁ ସମସ୍ତ କାର୍ଯ୍ୟକ୍ରମ, ଯେତେ ଯାହା କାର୍ଯ୍ୟକ୍ରମ ହେବ, UPTF ତାର ଭବିଷ୍ୟତରେ କରିବ, ସେଥିପାଇଁ ଜଣେ ସିଙ୍ଗଲ ଲିଡରସିପ୍ ତାଙ୍କ ଅଣ୍ଡରରେ କାମ ହେବ ଏବଂ ତାଙ୍କ ସିଙ୍ଗଲ ଲିଡରସିପ୍ର ବ୍ୟାନର ତଳେ ତାଙ୍କର ସମସ୍ତ ଆକ୍ଟିଭିଟି କାର୍ଯ୍ୟକାରୀ ହେବ। ଦୁଇରେ ଅଛି, unanimously Sunil Kumar Pradhan will act as convener of UPTF. ତାହେଲେ କନଭେନର ଜଣେ ନିଯୁକ୍ତି କରାଗଲା ସୁନୀଲ କୁମାର ପ୍ରଧାନ ମହୋଦୟଙ୍କୁ, ସେ ହେଲେ କନଭେନର ଏବଂ ଫଲୋଡ୍ ବାଇ, ତାଙ୍କୁ ଫଲୋଡ୍ ବାଇ ଆଉ କିଏ କିଏ ରହିଲେ ତାଙ୍କ ସହିତ? ମଳୟ କୁମାର ଜେନା, ଅରତ ଭଞ୍ଜନ ସାହୁ, Bivekananda Behera and founder of ମିଳିତ ମଞ୍ଚ ଏବଂ ମିଳିତ ମଞ୍ଚର ଫାଉଣ୍ଡର ମାନେ ତାଙ୍କର କନଭେନରକୁ ଫଲୋ କରିବେ। ତିନି ନମ୍ବର ପଏଣ୍ଟ ହେଉଛି, routine activities will be decided by the convener team in consultation with leaders of association tied with UPTF. UPTF ସହିତ ଯେଉଁ ଲିଡରମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର କନସଲଟେସନରେ, ତାଙ୍କର ପରାମର୍ଶ କ୍ରମେ ରୁଟିନ୍ ଯେଉଁ ଆକ୍ଟିଭିଟି ଗୁଡ଼ା କରାଯିବ, ନିଷ୍ପତ୍ତି ଗ୍ରହଣ କରାଯିବ। ଫୋର୍ଥରେ, rally permission will be in the name of convener team for fulfilment of three charter demand. ତିନି ଯେଉଁ ଦଫା ଦାବି ଅଛି, ସେଟା ପୂରଣ କରିବା ପାଇଁ ଯେଉଁ ରାଲି ପରମିସନ୍ ହେବ, ସେଟା କନଭେନର ଯେଉଁ ଅଛନ୍ତି ସୁନୀଲ ବାବୁ, ତାଙ୍କ ଟିମ୍ ଦ୍ୱାରା ପରିଚାଳିତ ହେବ। ତାଙ୍କ ଟିମ୍ ସେଟା ଉପରେ ନ୍ୟସ୍ତ କରାଗଲା। ପାଞ୍ଚ ରହିଛି, today's minute of meeting will be in public platform in UPTF page, signed by convener team. Convener ଯେଉଁ ଟିମ୍ ରହିଛନ୍ତି, ସେ କନଭେନର ସୁନୀଲ ବାବୁଙ୍କ ସହିତ ତାଙ୍କ ଟିମ୍ଙ୍କର ସାଇନ୍ରେ ଯେଉଁ ପେଡ୍, UPTF ପେଡ଼୍ରେ ଆଜିର ମିଟିଂର ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁ ଘୋଷଣା ହେଲା, ସେଇଟା ପ୍ରକାଶ ପାଇବ ପେଡ଼୍ରେ, UPTFର ପେଡ଼୍ରେ ପ୍ରକାଶ ପାଇବ, sign by convener team. Convener team sign କରିବେ। ସିକ୍ସଥରେ ଅଛି, UPTF next meeting will be convened very soon after consultation. ସମସ୍ତଙ୍କ ସହିତ ପରାମର୍ଶ କରିକି UPTFର ନେକ୍ସଟ ମିଟିଂଟା ସେଟା ସ୍ଥିରୀକୃତ ହେବ। Thanking you convener team UPTF. UPTFର convener, ତାଙ୍କ ଟିମ୍ ଧନ୍ୟବାଦ ଜଣାଇଛନ୍ତି। ଏଇଟା ହେଉଛି ଆଜିର ମିଟିଂର। ତେବେ ଆପଣ ଯେଉଁ ଆଶା କରୁଥିଲେ ଯେ ନିଶ୍ଚିତ ଆଗକୁ ରାଲି ହେବ କି ଆମର ରେଜଲ୍ଟ କ'ଣ ହେବ, ସେ ବିଷୟରେ କୌଣସି ତଥ୍ୟ ଆଜିର ମିଟିଂରେ ଆଲୋଚନା ହେଇନାହିଁ। ନେକ୍ସଟ ମିଟିଂରେ ଆଲୋଚନା ହେଇକି ନିଷ୍ପତ୍ତି ନିଆଯିବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।